ଆଇନଜୀବୀଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ, ଲୁଟି ନେଲେ ନଗଦ ଟଙ୍କା ସହ ଲକ୍ଷାଧିକ ଟଙ୍କାର ଅଳଙ୍କାର। ବାଲିପାଟଣା ବ୍ଲକ ଅଠାନ୍ତର ହସ୍ପିଟାଲ ଛକ ନିକଟରେ ସ୍ୱର୍ଗତ ରାଧାନାଥ ସାମନ୍ତରାୟଙ୍କ ଘରେ ହୋଇଛି ଏହି ଲୁଟ୍।
ହେଲେ କଣ ନେଇଛନ୍ତି ଆମେ ଜାଣିନାହାନ୍ତି ଦିଦି। କଣ ନେଇଥିବେ?
ସୂଚନା ଅନୁସାରେ ଗତ ମାସ 18ରେ ରାଧାନାଥଙ୍କ ମୃତ୍ୟୁ ହୋଇଥିଲା।
ହଁ, ଆସିଛନ୍ତି।
ଏହାର 17 ଦିନ ପରେ ମାମୁଙ୍କ ଦେହାନ୍ତ ହୋଇଥିଲା। ପରିବାର ଲୋକେ ଶୁଦ୍ଧିକ୍ରିୟାରେ ଯୋଗଦେବା ପାଇଁ ମାମୁଁ ଘର ଡେଲାଙ୍ଗ ଯାଇଥିଲେ।
ରୋଷେଇ ଘର ଛାଡ଼ିକି ବାବାଙ୍କ ସବୁ ଜିନିଷ, ଦିଦିଙ୍କ ଆଟାଚ୍ ଡକୁମେଣ୍ଟ ସବୁ।
ଘରର ଚାବି ଜଣେ ସମ୍ପର୍କୀୟଙ୍କ ଘରେ ଥିଲା। ସେ ଘର ଦେଖାଶୁଣା କରୁଥିଲେ।
ଆମକୁ ଡାଉଟ୍ ସେଇଟା କି କଣ କିଏ କରିଥିବ।
କିଛି ଦିନ ପରେ ଚାବି ରଖିଥିବା ସମ୍ପର୍କୀୟ ଗୁରୁବାର ଘର ଖୋଲିବାକୁ ଆସି ଦେଖିଥିଲେ ଯେ ସାମ୍ନା ଗ୍ରିଲ୍ ଚାବି ପଡ଼ିଥିଲା, କିନ୍ତୁ ଭିତର କବାଟ ଶିକୁଳି ଖୋଲା ହୋଇଥିଲା। ଘର ଖୋଲି ଦେଖିବା ପରେ ସବୁ ଘର ଖୋଲା ପଡ଼ିଥିଲା।
ବାବାଙ୍କ ପିନ୍ଧି ଚେନ୍
ଖବର ପାଇ ପରିବାର ଲୋକେ ରାତିରେ ଘରକୁ ଫେରିଥିଲେ। ଘରୁ ଦୁଇଟି ଲୁହା ଆଲମିରା, ଲକର, ଆଟାଚ୍ ଟ୍ରଙ୍କ ଭଙ୍ଗା ହୋଇଥିଲା। ସବୁ ସାମଗ୍ରୀ ଘର ସାରା ବିଛେଇ ହୋଇ ଏଣେତେଣେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହା ସହ ତିନୋଟି ସୁନା ଚେନ୍, ଦୁଇଟି ସୁନା ଚୁଡ଼ି, କାନଫୁଲ, ମଙ୍ଗଳସୂତ୍ର ଏବଂ ନଗଦ 50,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
ହେଲେ କଣ ନେଇଛନ୍ତି ଆମେ ଜାଣିନାହାନ୍ତି ଦିଦି। କଣ ନେଇଥିବେ?
ଆଇନଜୀବୀ ନମିତା ସାମନ୍ତସିଂହାର ଏନେଇ ଥାନାରେ ଅଭିଯୋଗ କରିଛନ୍ତି।
ହଁ, ଆସିଛନ୍ତି।
ପୋଲିସ ପ୍ରାଥମିକ ତଦନ୍ତ କରି ଫେରିଛି।
ରୋଷେଇ ଘର ଛାଡ଼ିକି ବାବାଙ୍କ ସବୁ ଜିନିଷ, ଦିଦିଙ୍କ ଆଟାଚ୍।